ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଜି ଗୋଟିଏ ଦିନ ସ୍ଥାନୀୟ ସମସ୍ୟାକୁ ନେଇ କଳିଙ୍ଗ ଟିଭି ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ଦିନ ଏଠାରେ ଶହ ଶହ ସଂଖ୍ୟାର ମାଲବାହୀ ଗାଡ଼ି ଯାତାୟାତ କରୁଛି, କିନ୍ତୁ ଏଠାରେ ଟ୍ରାଫିକ୍ ନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ମୁଖ୍ୟତଃ ପାରାଦୀପ ବନ୍ଦରର ମୁଖ୍ୟ ପ୍ରବେଶ ପଥ ଅଠରବାଙ୍କିଠାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ କନେଷ୍ଟବଳ ନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନଙ୍କଠାରୁ ଆରମ୍ଭ କରି ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀମାନଙ୍କ ଠାରୁ ଅସୁବିଧା ବିଷୟରେ ପ୍ରତିକ୍ରିୟା ନେବା।
ଏଇଟା ଗୋଟେ ପୋର୍ଟ ସିଟିର ମେନ୍ ମୁଖ୍ୟ ଦ୍ୱାର, ଯେଉଁଟାକି ରାସ୍ତା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। କେତେ ମାନେ ଅବସ୍ଥା ଖରାପ। ଏଠି ଆଗରେ ଟର୍ମିନାଲ ଛକରେ ଗୋଟେ ବିରାଟ ବଡ଼ ଗାତ ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଟା ଫିଲ୍ଅପ୍ ହେଇପାରୁନି। ନ୍ୟାସନାଲ୍ ହାଇୱେ ଅଥରିଟି ବି ସେଇଟା ବି ଦେଖୁନି। ତ ଏଇସବୁ ଜିନିଷ ଭିତରେ ପାରାଦୀପର ଟ୍ରାଫିକ୍ ବ୍ୟବସ୍ଥା ବହୁତ ଖରାପ।
ଟ୍ରାଫିକ୍ ସମସ୍ୟା ତ କଣ୍ଟିନ୍ୟୁ ଏମିତି ଚାଲିଛି। ପାରାଦୀପ ବନ୍ଦର 2 ବର୍ଷ ହେବ ଯେଉଁ ରାସ୍ତା ତିଆରି କରୁଛି, ଦୁଇ ପଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିଲା ନାହିଁ, ସମ୍ପୂର୍ଣ୍ଣ କରିପାରିଲା ନାହିଁ, ଯାହାଫଳରେ କି ଗାଡ଼ି ମଟର ଜାମ୍ ହେଉଛି, ଯେ ସାଧାରଣ ଲୋକ ଯାତାୟାତରେ ବହୁତ ବ୍ୟାଘାତ ଘଟୁଛି। ପ୍ରତିଦିନ କିଛି ନା କିଛି ଆକ୍ସିଡେଣ୍ଟ ଘଟୁଛି।
ଆମର ଏଠି ଟ୍ରାଫିକ୍ ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ସ୍କୁଲ ପିଲାମାନେ ଠିକ୍ ସମୟରେ ଯାଇପାରୁନାହାନ୍ତି। ରାସ୍ତାଘାଟରେ ବହୁତ ବର୍ତ୍ତମାନ ଖାଲ ଉଞ୍ଚ ହେବାରୁ ବାଇକ୍ ଚଳାଚଳ ବି ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ତାପରେ ଆମର ଏଠି ଟ୍ରାଫିକ୍ର କଣ୍ଟ୍ରୋଲ ନାହିଁ। ଟ୍ରାଫିକ୍ର ସମସ୍ୟା ହେଉଛି କ'ଣ, ଏଠି ଜଣେ ଆମର ସିକ୍ୟୁରିଟି ଗାର୍ଡ଼ ରହିବା ଦରକାର। ଏଠି ଚାରି ଛକର ପ୍ରୋବ୍ଲେମ୍ ହେଉଛି ଏଇଆ, ଆମ ଟ୍ରକ୍ ଗାଡ଼ି ଯିବା ଆସିବା ସମୟରେ ବାଇକ୍ ବାଲା ବି ସଡ଼ନ୍ ପଶି ଯାଉଛନ୍ତି।
ବର୍ତ୍ତମାନ ଗୋଟେ ଟ୍ରାଫିକ୍ ପୋଷ୍ଟ ଏଠି ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଅଫିସର ଗୋଟେ ନିଯୁକ୍ତି କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ରାସ୍ତାର ଯେଉଁ ଖାଲ ଢିପ ଉଞ୍ଚା, ବର୍ତ୍ତମାନ ସ୍କୁଲ ପିଲା କି ଗାଡ଼ି ମଟର କି ବାଇକ୍ ଚାଳକ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଟି କୋଟି ଟଙ୍କା ଇନକମ୍ ହେଇକିରି ବି ରାସ୍ତାଘାଟ କ୍ଲିଅର ଏପର୍ଯ୍ୟନ୍ତ ହେଇପାରୁନି।
ଟ୍ରାଫିକ୍ ମାନେ ଯାଇକରି ସେ ଠିଆ ହୁଅନ୍ତି, କେଉଁଠି ଗାଡ଼ି ପାସ୍ କଲା କି ନ ପାସ୍ କଲା ସେ ଜାଣିଛନ୍ତି, ଖାଲି ମନ ବୁଝିବା କାମ କରୁଛନ୍ତି। ବହୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି।
ଯେଉଁ ମିନେରାଲ୍ସ ନେଇ ପାରାଦୀପ ବନ୍ଦରଟା ହେଉଛି ଏକ ବନ୍ଦର ସହର। ନ୍ୟାଚୁରାଲି ବିଭିନ୍ନ ମାଇନ୍ସ, ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଏଠି ମାଲ ଆସିବ, କିନ୍ତୁ ତାକୁ ବନ୍ଦ କରିହେବନି। କିନ୍ତୁ ତା ପାଇଁ ବ୍ୟବସ୍ଥା ଦରକାର, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର। ଆଇଦର ଟ୍ରକ୍ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ହେବା ଦରକାର କିମ୍ବା ଫ୍ଲାଇଓଭର ହେବା ଦରକାର। ଲୋକ ଯେଉଁ ବାଟରେ ଯିବା ଆସିବା କରୁଛନ୍ତି, ସେଇ ବାଟରେ ଯଦି ସେଇ ମାଲ ପରିବହନ ଟ୍ରକ୍ ଗୁଡ଼ା ଚାଲିବ, ତାହେଲେ ନିଶ୍ଚିତ ଆକ୍ସିଡେଣ୍ଟ ବଢ଼ିବ ଏବଂ ନିଶ୍ଚିତ ଟ୍ରାଫିକ୍ର ସମସ୍ୟା ହେବ।
ଆମର ଯେଉଁ ଟ୍ରାଫିକ୍ ଜାମ୍ ହେଉଛି 18 ଦଶକ ପର୍ଯ୍ୟନ୍ତ, ତାକୁ ଆମେ ବାଇପାସ୍ ରୋଡ଼ କରିବା ପାଇଁ ଆମେ ଏଥରକ ବ୍ୟବସ୍ଥା କରିଛୁ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ବର୍ଷ ନେଇଛି ପାରାଦୀପ ମ୍ୟୁନିସିପାଲିଟି ଏ ବର୍ଷ ବଜେଟ୍ରେ।
ବାଇପାସ୍ ରୋଡ଼ ହେଉଛି ଆମର ଯେଉଁ ଡୋମେଷ୍ଟିକ୍ ସର୍ଭିସ୍ ରୋଡ଼ ଆସିଥିଲା ଗୋଟେ ଅଠରବାଙ୍କିରେ ଦୋଛକି, ସେ ପ୍ରପୋଜାଲଟିକୁ ଆମେ ଜିଲ୍ଲାପାଳଙ୍କର ଜରିଆରେ ଆମେ NHAIକି ଦେବା ପାଇଁ ଆମେ ଆମର କାଉନସିଲ୍ ପ୍ରସ୍ତାବ କରିଛନ୍ତି ଏବଂ ସେ ନିଶ୍ଚିତ ପ୍ରସ୍ତାବ ଦେବୁ ଏବଂ ତାକୁ ସର୍ଭେ କରିକି ଗୋଟେ ବାଇପାସ୍ ରୋଡ଼ ନିହାତି ଦରକାର। ଯେହେତୁ ସିଭିୟର ଆକ୍ସିଡେଣ୍ଟ ହେଉଛି, ରୋଡ଼ ଆକ୍ସିଡେଣ୍ଟ ହେଉଛି ଆମର ଅଠରବାଙ୍କି ଦୋଛକି ଭିତରେ, ତେଣୁ ତା'ର ବ୍ୟବସ୍ଥା ଆମେ କରିବା ପାଇଁ କାଉନସିଲ୍ ନିଷ୍ପତ୍ତି ନେଇଛି।
ଦେଖିଲେ ତ ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଟ୍ରାଫିକ୍ ସମସ୍ୟାକୁ ନେଇକି। ଏଠାରେ ବାଇପାସ୍ ରୋଡ୍ ନିହାତି ଦରକାର ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ତେବେ କେବେ ବାଇପାସ୍ ରୋଡ୍ ଆରମ୍ଭ ହେବ ଆଉ କେବେ ଟ୍ରାଫିକ୍ ସମସ୍ୟା ଦୂର ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପ କଳିଙ୍ଗ ଟିଭିରୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ଅର୍ଚ୍ଚନା ରହୁଛି। ନମସ୍କାର।